ବୁଝିଲୁ କି ଡାଙ୍ଗ, ଏଇ ଯୋଉ ଶୀତ ହେଲାଣି, ଏଇ ଶୀତ ଦିନେ ଏଇ ନିଆଁ ସାଙ୍ଗକୁ ଟିକେ ଗରମ ଗରମ ଜିନିଷ ହେଇଗଲେ ଆଉ ଶୀତ ଜମା ଲାଗିବନି।
ଆରେ କାଠିଆ, ତତେ ବହୁତ ଶୀତ ହଉଛି, ମତେ ଜମା ଶୀତ ନାହିଁ।
ହଇରେ ଡାଙ୍ଗ, ତୁ ଏଡେ ଡହରାଟା ହେଁ? ଯୋଉ ଶୀତ ହଉନି, ନିଆଁ ପାଖରେ ଜାକି ଜୁକି ହେଇକି କଣ ପାଇଁ ବସିଛୁ?
ଆରେ ତୁ ଏଠି ବସିଛୁ ବୋଲି ମୁଁ ଆସିକି ବସିଛି ନା, ଆଉ ମତେ ଶୀତ ଫୀତ କିଛି ନାହିଁ। ମୁଁ ଦିନକୁ ତିନିଥର ଗାଧାଏ।
ହଁ, ତୋ ଦେହର ଗନ୍ଧ ଦେଖିଲେ ଜଣା ପଡୁଛି ତୁ ଦିନକୁ ତିନିଥର ଗାଧଉଛୁ ନା ମାସକୁ ତିନିଥର ଗାଧଉଛୁ।
ହଉ ହଉ କାଠିଆ, ଛାଡ ସେ କଥା। ମୁଁ ଗୋଟେ ଭଲ ସ୍ୱପ୍ନ କାଲି ଦେଖିଛି, ଶୁଣିବୁ?
ଆରେ କଣ କିରେ ସ୍ୱପ୍ନ ଦେଖିଛୁ? ମତେ ଟିକେ କହ କହ, ମୁଁ ତ କୋଉଦିନ ଦେଖିପାରୁନି, ତୁ ଟିକେ ହେଲେ ମତେ କହ।
ଶୁଣୁ, ମୁଁ ତତେ ଏ କଥା କହିବି ଯେ ତୁ ହେଲେ କାହାକୁ କହିବୁନି, ହେଲା?
ଆରେ ତୁ ଏମିତି କୋଉ ସ୍ୱପ୍ନ ଦେଖିଛୁ କିରେ? ମୁଁ କାହାକୁ କହିଲେ ତୋ ସ୍ୱପ୍ନକୁ କିଏ ନେଇଯିବ?
ଆରେ ଶୁଣୁ, ମୁଁ କାଲି ବହୁତ ବଡ ସ୍ୱପ୍ନ ଦେଖିଛି। ମୁଁ ଆମ ଭାରତରେ ଅମ୍ବାନୀକି ପଛରେ ପକେଇ ଦେଇଛି କୋଟିପତିରେ, ବୁଝିଲୁ? ଏ କଥା କାହାକୁ କହିବୁନି, ହେଲା?
ଆରେ ଡାଙ୍ଗ, ତୁ ଅମ୍ବାନୀକି କୋଉ ପଛରେ ପକେଇଛୁ କିରେ?
ଆରେ କାଠିଆ, ତୁ ଶୁଣି, ମୁଁ କାଲି ସ୍ୱପ୍ନ ଦେଖିଛି, ମୁଁ କାଲି ଧନୀ ତାଲିକାରେ ନମ୍ବର 1 ହେଇଛି, ଅମ୍ବାନୀ ମୋ ପଛରେ ପଡିଯାଇଛି, ବୁଝିଲୁ କି? ଏ କଥା କାହାକୁ କହିବୁନି। ଯାହା ସମ୍ପତ୍ତି ତତେ ଏଥିରୁ ଭାଗ ଦେବି, ହେଲା?
ନାଇଁ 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 ନାଇଁ, ସେମିତି ହବନି। ମୁଁ ଭାଗେ ନେବିନି। ମତେ ତ ସ୍ୱପ୍ନ ଭିତରକୁ ଡାକେ, ମୁଁ ବି ଦେଖିବି, ମୁଁ ବି ଅମ୍ବାନୀକି ପଛରେ ପକେଇବି, ହେଲା?
ହଉ ଶୁଣୁ ତାହେଲେ, ତୁ ଯଦି ସେ ସ୍ୱପ୍ନ ଦେଖିବାକୁ ଚାହୁଁଛୁ ତାହେଲେ ତୁ ମତେ 500 ଟଙ୍କା ଦେବାକୁ ପଡିବ, ନହେଲେ ମୁଁ ତତେ ଦେଖେଇବିନି।
ହେ ଯା ବେ ଡାଙ୍ଗ, ମୁଁ 500 ଟଙ୍କାରେ ହେଲେ ଚାରିଟା ବିୟର ଆଣିକି ପିଇବି। ମୁଁ କେତେ ତୋ ଭଳିଆ ସ୍ୱପ୍ନ ଦେଖିବି? ମୁଁ ତୋତେ କାଇଁ 500 ଟଙ୍କା ଦେବି? ଯା। ଶୁଣୁ ଡାଙ୍ଗ, ତୁ ମତେ 1000 ଟଙ୍କା ଦେ, ମୁଁ ତୋତେ ବିଶ୍ୱର ନମ୍ବର 1 ଧନୀ ତାଲିକାର ସ୍ୱପ୍ନ ଦେଖେଇଦେବି, ବୁଝିଲୁ?